Hello student, welcome to Odia Electrical Study Point ଏବଂ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୋଟେ ଚ୍ୟାନେଲ ହେଉଛି ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ, ଯେଉଁଠାରେ ଆମେ ଇଲେକ୍ଟ୍ରିକାଲ ପଢ଼ୁଛନ୍ତି। ଆଉ ଗୋଟେ ଚ୍ୟାନେଲ ହେଉଛି କ'ଣ? Class 10 math with Rajendra. ଆମେ ଏ ଚ୍ୟାନେଲରେ କ'ଣ ପଢ଼ୁଛନ୍ତି ନା ଆମେ ଏହି ଚ୍ୟାନେଲରେ ପଢ଼ୁଛନ୍ତି କ୍ଲାସ୍ 10 ମ୍ୟାଥମେଟିକ୍ସ, ଯେଉଁଟାକି ଆମର ହାଇସ୍କୁଲ ପରୀକ୍ଷା ଦେବାକୁ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ। ଆମେ କ'ଣ ମ୍ୟାଥମେଟିକ୍ସ ଯେଉଁ ବହିଟା ଅଛି, ତାକୁ ଭଲ ଭାବରେ ସଲ୍ୟୁସନ୍ କରିଛନ୍ତି। ଗୋଟେ ଗୋଟେ ଆମେ କ୍ୱେଶ୍ଚନକୁ ସଲ୍ଭ କରିଛନ୍ତି। ଦେଖ, ଆମେ କ'ଣ ଆମେ ମ୍ୟାଥମେଟିକ୍ସଟା ଭଲ ଭାବରେ ଡିସ୍କସ୍ କରିଛନ୍ତି। କ୍ଲାସ୍ 10 ବହିଟା ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ କ୍ଲାସ୍ 10 ପଢ଼ୁଛନ୍ତି ବା ଆମେ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନେ ଏ ବହିଟାକୁ ଭଲ ଭାବରେ ଫଲୋ କରିବ। ଦେଖିବ କ'ଣ ଯେତିକି ମୁଁ କ୍ୱେଶ୍ଚନ୍ କରିଛି, ଗୋଟେ ଗୋଟେ କ୍ୱେଶ୍ଚନ୍କୁ ଭଲ ଭାବରେ ଡିସ୍କସ୍ କରିଛି। ପ୍ରତ୍ୟେକ କ୍ୱେଶ୍ଚନ୍କୁ ମୁଁ ୱାନ୍ ବାଇ ୱାନ୍, ମାନେ କୌଣସି କ୍ୱେଶ୍ଚନ୍ ନୁହେଁ ଯେ ମୁଁ ତାକୁ ଛାଡ଼ି ଦେଇ ପଳାଉଛି ବା କୌଣସି କ୍ୱେଶ୍ଚନ୍ ନୁହେଁ ଯେ ମୁଁ କ'ଣ ମାନେ ରାଫଲି କରିଦେଉଛି। ପ୍ରତ୍ୟେକ କ୍ୱେଶ୍ଚନ୍କୁ ମାନେ ଭଲ ଭାବରେ ଡିସ୍କସ୍ କରୁଛି, ପ୍ରତ୍ୟେକ କନସେପ୍ଟ ଲେଖୁଛି ଏବଂ ଫର୍ମୁଲା ଲେଖୁଛି। ଯେଉଁ ଫର୍ମୁଲା ମୁଁ ୟୁଜ୍ କରୁଛି, ତାହାକୁ ମଧ୍ୟ ମୁଁ ଲେଖୁଛି। ସେଥିପାଇଁ ତୁମେ ପଢ଼। ଜିନିଷ ହେଉଛି ପଢ଼ିବା, ଦେଖିବ ଗୋଟେ ଗୋଟେ କ୍ୱେଶ୍ଚନ୍କୁ ଆମେ ଭଲ ଭାବରେ ଜାଣିପାରିବା। ଦେଖ, ଆମେ କେତେ ଯାଏ ପଢ଼ୁଛନ୍ତି ଯେ ନା ପ୍ରଥମ ବିଷୟ ପଢ଼ୁଛନ୍ତି, ଯେଉଁଟାକି ଆମର କ'ଣ ସରଳ ସହସମୀକରଣ। କ'ଣ ପଢ଼ୁଛନ୍ତି ନା ସରଳ ସହସମୀକରଣ। ସରଳ ସହସମୀକରଣ ଆମେ କେତେ ଯାଏ ପଢ଼ିଲାଣି ନା ସରଳ ସହସମୀକରଣରେ ଆମେ ପଢ଼ିଲାଣି ଯେ ଅନୁଶୀଳନୀ 1Bର ଆମେ ଅଲରେଡ଼ି 3 ନମ୍ବର କ୍ୱେଶ୍ଚନ୍ କରୁଛନ୍ତି। 3 ନମ୍ବର କ'ଣ ଟ୍ରିପୁଲ୍ I କ୍ୱେଶ୍ଚନ୍କୁ ମାନେ ପୂର୍ବ କ୍ଲାସ୍ରେ ବା ମୁଁ କ'ଣ ଆମର ଯେଉଁ ପୂର୍ବ ଲେକ୍ଚରରେ ମୁଁ କରିଦେଇଛି, କ'ଣ ମୁଁ ସମାପ୍ତି କରିଦେଇଛି। ଏବେ ଦେଖିବା କ'ଣ 3 ନମ୍ବର। ଆମେ କ'ଣ ଦେଖିବା ନା 3 ନମ୍ବର IV, ଯେଉଁଟାକି ଅନୁଶୀଳନୀ କ'ଣ 1Bର ଆମେ କ୍ୱେଶ୍ଚନ୍ କରିଛନ୍ତି 3 ନମ୍ବର IV, ଯେଉଁଟାକି ଆମେ କେଉଁ କେଉଁ ପଦ୍ଧତିରେ କରିବା ନା ବଜ୍ର ଗୁଣନ ପ୍ରଣାଳୀରେ ଆମେ ସମାଧାନ କରିବା। ଆମେ କେଉଁ ପ୍ରଣାଳୀରେ କରିବା ନା ବଜ୍ର ଗୁଣନ ପକେଇଛି ପ୍ରଣାଳୀରେ ବା ପଦ୍ଧତିରେ ଆମେ ସମାଧାନ କରିବା। ତାହାକୁ ଇଂଲିଶରେ କୁହନ୍ତି କ'ଣ? ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍ ପଦ୍ଧତିରେ ଆମେ କ'ଣ ସମାଧାନ କରିବା। ଦେଖ, ଆମେ ବୀଜଗଣିତିକ ସମାଧାନ, ଯେଉଁଟାକି ଆମେ କ'ଣ ବୀଜଗଣିତ ସମାଧାନ ଅନୁସାରେ ଆମେ କରୁଛନ୍ତି। ଆମେ ପ୍ରଥମ ଅନୁଶୀଳନୀ 1Aରେ ଆମେ କ'ଣ ପଢ଼ିଥିଲେ ନା ଆମେ ଗ୍ରାଫ ସାହାଯ୍ୟରେ ବା କ'ଣ ଲେଖଚିତ୍ର ସାହାଯ୍ୟରେ ଆମେ କ'ଣ କରିଥିଲେ ନା ସମାଧାନ କରିଥିଲେ ଦୁଇଟା ସମୀକରଣକୁ। ଏଇ କ'ଣ ଆମେ ଅନୁଶୀଳନୀ 1Aରେ ୱାନ୍ ଏବେ ପଢ଼ୁଛୁ, ଆମେ ପଢ଼ୁଛନ୍ତି କ'ଣ ନା 1B। 1Bରେ ଆମେ କ'ଣ କରୁଛୁ ନା ବୀଜଗଣିତିକ ସମାଧାନ ଅନୁସାରେ ଆମେ ସମାଧାନ କରୁଛନ୍ତି, ଯେଉଁଟାକି ଦେଖ ଆମେ 3 ନମ୍ବର କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍ ହେଉଛି IV x by a plus y by b equal to a plus b, ସମୀକରଣ 1। ସମୀକରଣ 2 କ'ଣ ହେଲା? X by a ର square plus y by b ର ସ୍କୋୟାର ଇକ୍ୱାଲ ଟୁ 2, ସମୀକରଣ 2। ଆମେ ଦୁଇଟା ସମୀକରଣକୁ ସମାଧାନ କରିବା, ଯେଉଁଟାକି x ଏବଂ y ର ମୂଲ୍ୟ ବାହାର କରିବା। ଏବଂ 5 ନମ୍ବର ଦେଖ କ'ଣ ଭି ନମ୍ବର କ'ଣ ଦେଇଛି? X plus 6y plus 1 equal to 0, 2x plus 3y plus 8 equal to 0। ଆଉ ଗୋଟେ କ'ଣ ଦେଇଛି? ମୁଁ କନଫ୍ୟୁଜ୍ ଅଛି କେଉଁ କ୍ୱେଶ୍ଚନଟା 5 ନମ୍ବର ବୋଲି। ଏଇଟା ଯଦି କ'ଣ 3 ନମ୍ବର ଥିଲା, କିନ୍ତୁ ଆଉ ଗୋଟେ ଅଛି କ'ଣ ଦେଖ, 7x plus 2y minus 8 equal to 0, 2x plus 3y minus 13 equal to 0। ଆମେ ତ ଏଇଟା ହେଉଛି ଅଲରେଡ଼ି 3 ନମ୍ବର, ମାନେ କ'ଣ 3 ନମ୍ବର ଟ୍ରିପୁଲ୍ ଆଇରେ ଅଛି। ଏଇଟାକୁ ମୁଁ ଖାଲି ଲେଖିଦେଇଛି କ'ଣ ବହିରେ ଅଛି ବୋଲି। ଏଇଟା ବି ଅଛି, ମାନେ ଦୁଇଟା ଅଛି, କେଉଁ ବହିରେ କେଉଁଟା ଅଛି ଦେଖିଦେବ କେଉଁଟା ଆମର। କିନ୍ତୁ ପ୍ରକୃତ କ୍ୱେଶ୍ଚନ୍ କେଉଁଟା? ଏଇଟା। ଏଇଟା ତ ଅଲରେଡ଼ି 3ରେ ଅଛି, କିନ୍ତୁ ଅଧିକାଂଶ ବହିରେ ଏଇଟା ବି ଅଛି। ସେଥିପାଇଁ ମୁଁ ଲେଖିଦେଇଛି, କନଫ୍ୟୁଜ୍ ହେବନି। ଏବଂ କ'ଣ ଏ ହେଉଛି 5 ନମ୍ବର ଦୁଇଟା, ମାନେ କେଉଁଟା ତୁମ ବହିରେ ଅଛି ତା ଅନୁସାରେ ତୁମେ ଆନ୍ସର୍ କରିବ। ଦେଖ କ'ଣ ଅଛି VI। ଭିଆଇରେ କ'ଣ ଅଛି ନା 4x minus 9y equal to 0, 3x plus 2y minus 35 equal to 0। ତେବେ ଆମେ 6 ନମ୍ବର କ୍ୱେଶ୍ଚନ୍ ଏଇଟା ଦେଖିଲେ, ଦୁଇଟା ସମୀକରଣ ଦେଖିଲେ। ଆମେ ଏବେ ଏହି କ୍ଲାସ୍ରେ ବା ଏହି ଲେକ୍ଚର ଆମେ କ'ଣ ଆମେ ତିନିଟା କ୍ୱେଶ୍ଚନ୍କୁ ଭଲ ଭାବରେ ସମାଧାନ କରିବା। କେଉଁ ପଦ୍ଧତିରେ ନା ଆମେ କ'ଣ ନା ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବା, ଯେଉଁଟାକି କ'ଣ ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍ ଆମେ ସମାଧାନ କରିବା। ଦେଖ, ପ୍ରଥମେ ଲେଖିବା, ଦେଖ କ'ଣ ଲେଖିବା ନା 3 ନମ୍ବର IV। ପ୍ରଥମେ କରିବା କ'ଣ 3 ନମ୍ବର IV।
କ'ଣ ଆସିଲା ଦେଖ, କ'ଣ ଦେଇଛି ନା ଏକ୍ସ ଏ ଚାଲିବନି। କ'ଣ ଦେଇଛି ନା କ୍ୱେଶ୍ଚନ୍ 3 ନମ୍ବର କ'ଣ ନା ଆଇଭି ର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। କ'ଣ ଲେଖିବା? ଏକ୍ସ ବାଇ ଏ ପ୍ଲସ୍ କ'ଣ ଲେଖିବି? ୱାଇ ବାଇ କ'ଣ ବି ଇକ୍ୱାଲ୍ ଟୁ କ'ଣ ଦେଇବି ନା ଏ ପ୍ଲସ୍ ବି। ସମୀକରଣ କ'ଣ ଗଲା? 1। ସମୀକରଣ 2ରେ କ'ଣ ଦେଲା? ଏକ୍ସ ବାଇ କ'ଣ ନା ଏ ର ସ୍କୋୟାର ପ୍ଲସ୍ କ'ଣ ଲେଖିବି? ୱାଇ ବାଇ କ'ଣ ଲେଖିବି ନା ବି ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଆସିବ? 2। ସମୀକରଣ 2। ତେବେ କ'ଣ ପାଇଗଲା ଦେଖ। ପ୍ରଥମ ଇକ୍ୱେସନ୍ କ'ଣ ବା ସମୀକରଣ କ'ଣ? X by A plus y by b equal to a plus b, ସମୀକରଣ 1। ସମୀକରଣ 2ରେ କ'ଣ ଦେଲା? ଏକ୍ସ ବାଇ ଏ ର ସ୍କୋୟାର ପ୍ଲସ୍ ୱାଇ ବାଇ ବି ର ସ୍କୋୟାର ଇକ୍ୱାଲ୍ ଟୁ 2, ସମୀକରଣ 2। ଆମେ ଦୁଇଟା ସମୀକରଣକୁ ଆମେ ସମାଧାନ କରିବା କେଉଁ ଉପାୟରେ ନା କରିବା ହେଉଛି କ'ଣ ଆମେ ବୀଜଗଣିତ ମାନେ ବୀଜଗଣିତକ ମାନେ ସମାଧାନ, ଯେଉଁଟାକି ଆମର ବଜ୍ର ଗୁଣନ ପଦ୍ଧତିରେ ଆମେ ସମାଧାନ କରିବା, ଯେଉଁଟାକି ଆମର କ'ଣ ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍ ଅନୁସାରେ ଆମେ ସମାଧାନ କରିବା। ଦେଖ, ଏଇଠି ଆମେ କ'ଣ ଲେଖିବା? କ'ଣ ଲେଖିବା? 1 a 1, a 1 ମାନେ କ'ଣ ଆସିବ? ଏକ୍ସ ଅଛି ତ 1 ବାଇ ଏ ଲେଖିପାରିବା। କ'ଣ ଆସିବ? 1 ବାଇ ଏ ଲେଖିପାରିବା। b1 equal to କ'ଣ ଲେଖିବି ନା 1 ବାଇ ବି ଲେଖିପାରିବି ଏବଂ c1 equal to କ'ଣ ଲେଖିଛି ନା ଏ ପ୍ଲସ୍ ବି ଲେଖିଛି। ସେମିତି କ'ଣ ଆସିବ ନା a2 equal to କ'ଣ ଆସିବ ନା 1 ବାଇ ଏ ର ସ୍କୋୟାର ଆସିବ। ସେମିତି କ'ଣ ଆସିବ ନା b2, b2 ମୂଲ୍ୟ କ'ଣ ଆସିବ? 1 ବାଇ କ'ଣ ବି ର ସ୍କୋୟାର ଏବଂ c2 କ'ଣ ଆସିବ? c2 ର ମୂଲ୍ୟ କ'ଣ ଆସିଲା? 2। ଦେଖ, ଆମେ ପାଇଗଲେ କ'ଣ a1, a2, b1, b2 ଏବଂ c1, c2 ଆମେ ପାଇଗଲେ, ଯେଉଁଟାକି ଆମେ ପକେଇ ପାରିବା ଡାଇରେକ୍ଟ କ'ଣ ଆମର ଫର୍ମୁଲାରେ, ଯେଉଁଟା ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରିବା। ଦେଖ, ଆମେ ପକେଇବା ଡାଇରେକ୍ଟ କ'ଣ ଲେଖିବା? ଏକ୍ସ କୁ ଏକ୍ସ ପକେଇଲେ ଆମେ କ'ଣ ଲେଖିବା ରେ? C1 C2, C1 C2 ମାନେ କ'ଣ ଲେଖିବା? ଏ ପ୍ଲସ୍ ବି ଏବଂ c2 କ'ଣ ଅଛି ନା 2 ଏବଂ କ'ଣ ଅଛି b1, b1 କ'ଣ ଅଛି? 1 ବାଇ ବି ଏବଂ b2 କ'ଣ ଅଛି ଦେଖ, 1 ବାଇ ବି ର ସ୍କୋୟାର। ଆମେ କ'ଣ ପାଇଗଲେ? ଏକ୍ସ ର ମୂଲ୍ୟ। ୱାଇ ର ମୂଲ୍ୟ କ'ଣ ଦେଖିବା। ଦେଖ, ୱାଇ ର ମୂଲ୍ୟ କ'ଣ ଅଛି ରେ? A1, a1 ହେଉଛି କ'ଣ? 1 ବାଇ ଏ ଏବଂ a2 କ'ଣ ଅଛି? 1 ବାଇ ଏ ର ସ୍କୋୟାର। ତେବେ ଆଉ କ'ଣ ଆସିବ? ଦେଖ, c1, c1 ର କ'ଣ ଅଛି ଦେଖ, କ'ଣ ଲେଖିବି? A plus b, a plus b ଏବଂ c2 ର ମୂଲ୍ୟ କ'ଣ ଅଛି ଦେଖ, 2। କ'ଣ ଅଛି? 2। ଏବଂ କ'ଣ ପାଇଲେ? 1, 1 ର ମୂଲ୍ୟ କ'ଣ ପାଇଲେ ଦେଖ, a1 1 by a ଏବଂ 1 ବାଇ ଏ ଏବଂ କ'ଣ ଲେଖିବା? A2, a2 ହେଉଛି କ'ଣ ନା 1 ବାଇ ଏ ର ସ୍କୋୟାର। ତାପରେ ଦେଖିବା b1, b1 କ'ଣ ଲେଖିବି ନା 1 ବାଇ ବି ଏବଂ b2 ର ମୂଲ୍ୟ କ'ଣ ଅଛି? 1 ବାଇ ବି ର ସ୍କୋୟାର। ଦେଖ, ଆମେ କ୍ରସ୍ ମଲ୍ଟିପୁଲ କରିବା। ଏଇଟା ଏଇଠି, ଏଇଟା ଏଇଠି, ଏଇଟା କୋଉଟା? ଏଇଟା ଏଇଠି ଏବଂ ଏଇଟା ଏଇଠି, ଏଇଟା ଏଇଠି, ଏଇଟା ଏଇଠି। ଆମେ କ୍ରସ୍ ମଲ୍ଟିପୁଲ କରିବା। କ୍ରସ୍ ମଲ୍ଟିପୁଲ କଲେ କ'ଣ ଆସିବ? ଏକ୍ସ କୁ ଏକ୍ସ ଲେଖିଲି, ଏଠି ଗୁଣନ କର, ଏ ହେଉଛି କ'ଣ ଗୁଣନ ହେଇଗଲେ ଆସିବ କ'ଣ? A plus b divide by କ'ଣ ଲେଖିବି ନା ବି ର ସ୍କୋୟାର। ଦେଖ, କାହିଁକି ନା 1 କ'ଣ ଅଛି, ଏଇଟା ଗୁଣନ ହେଇଯିବ କ'ଣ ଲବ ସହିତ, ମାନେ ଏଇଟା ଲବ ଅଛି, a plus b divide by b ର ସ୍କୋୟାର। ତାପରେ କ'ଣ ଆସିବ? ମାଇନସ୍ ଏ ବି ଅଛି, କ'ଣ ଆସିବ ନା 2 ବାଇ ବି ଆସିଗଲା, 2 ବାଇ ବି ଆସିଗଲା, ଇକ୍ୱାଲ୍ କୁ ଇକ୍ୱାଲ୍। ସେମିତି ୱାଇ ର ଆସିବ। ଦେଖ, ଏଇଟା ଗୁଣନ କର, କ'ଣ ଆସିବ? 2 ବାଇ ଏ, ମାଇନସ୍ କୁ ମାଇନସ୍, ଏଠି କ'ଣ ଆସିବ? A plus b divide by କ'ଣ ଆସିବ ନା ବି ର ସ୍କୋୟାର। ଏପଟେ ଆସିଲା ଦେଖ, କ'ଣ ଲେଖିବି? 1 କୁ 1 ବାଇ କ'ଣ ଲେଖିବି ଦେଖ, ଏଠି ଗୁଣନ ହେଇଯିବ, କ'ଣ ଆସିବ? 1 ବାଇ ଏ ବି ର ସ୍କୋୟାର, ମାଇନସ୍ କୁ ମାଇନସ୍, 1 ବାଇ କ'ଣ ଆସିବ ନା ଏ ର ସ୍କୋୟାର ବି। ଦେଖ ନା, ଏ ର ସ୍କୋୟାର ବି। ଆମେ କ'ଣ ଏଇଗୁଡ଼ା ପାଇଗଲେ କାହାର ମାନେ ଏକ୍ସ ୱାଇ ଆମେ କ'ଣ କ୍ରସ୍ ମଲ୍ଟିପୁଲ କଲା ପରେ ଆମେ ପାଇଗଲେ କ'ଣ 1 ବାଇ ବି ର ସ୍କୋୟାର ଏ ବି ମାନେ କ'ଣ ଗୁଣନ ହେଲେ କ'ଣ 1 ଇଣ୍ଟୁ ଏ ବି ଆସିଯିବ, a b plus a plus b divide by b ର ସ୍କୋୟାର। ଏଇଟା କ'ଣ ଆସିବ? 2 divide by b। ଏଇଟା କ'ଣ ଆସିବ ଦେଖ, 2 in 1 by a into 2 the 2 by a, minus କୁ ମାଇନସ୍। ଏଠି ଦେଖ a b a b by b ର ସ୍କୋୟାର। ଏଠି ମଧ୍ୟ ଦେଖ a into b ର ସ୍କୋୟାର, ତେବେ a into b କ'ଣ b ର ସ୍କୋୟାର, ମାଇନସ୍ କୁ ମାଇନସ୍, ଏମିତି a square b ତେ ପାଇଗଲେ। ଏବେ ଆମେ କମ୍ପେୟାର କରିବା କ'ଣ, ଆମେ ୟାକୁ ଏଇଠି ସହିତ କମ୍ପେୟାର କଲେ ଆମେ x ର ମୂଲ୍ୟ ପାଇପାରିବା। ଦେଖ, ଯଦି ଆମେ କମ୍ପେୟାର କରିବା, ଦେଖ ପ୍ରଥମେ ଦେଖିବା କ'ଣ ନା x ର ମୂଲ୍ୟ ପାଇବା। ତ x equal to ଲେଖିବି କ'ଣ? ଦେଖ, x ର ମୂଲ୍ୟ କୋଉଟା ଏଇଠି ଲେଖିଦେବି। କ'ଣ ଲେଖିବି? ଏଇଠି କରୁଛି ଦେଖ, କ'ଣ ଆସିବ ନା x, କ'ଣ ଆସିବ ନା x equal to କ'ଣ ଲେଖିବି? ଦେଖ, x ର ମୂଲ୍ୟ ପକେଇବି। କ'ଣ ପକେଇବି ନା ସମାଧାନ କଲେ ସବୁଠୁ ବେଟର ହେବ। କୋଉଠୁ ମାନେ ଏଟାକୁ ସମାଧାନ କରିଦେବା। କ'ଣ ଆସିବ ଦେଖ, ଆମେ ଲେଖିବା ୟାର LCM ନେବା, x କୁ x ନେବା। କାହାର? ୟାର LCM ନେଲେ କ'ଣ ଆସିବ ରେ ନା b square ଆସିଗଲା, ଡିଭାଇଡ ବାଇ ୟାକୁ ଦେଖ, ଆମେ b square b square ଦ୍ୱାରା କଟିଗଲେ କ'ଣ ଆସିବ? କିଛି ଆସିବନି। ତ କ'ଣ ଲେଖିବା? A plus b, a plus b ଆସିଗଲା, ବ୍ରାକେଟକୁ ବ୍ରାକେଟ, ମାଇନସକୁ ମାଇନସ୍। ଯଦି ବି ଗଲା କ'ଣ ଆସିବ? 2b ଆସିବ। କ'ଣ ପାଇଗଲା? ଏଇଟା ପାଇଗଲେ। ସେମିତି ଆମେ y ର ମୂଲ୍ୟ ଦେଖିବା କ'ଣ, ଏ ଆଉ ବି ର LCM ନେବା। LCM ନେଲେ କ'ଣ ଆସିବ? ଏ ଆଉ ବି ର ସ୍କୋୟାର ଆସିବ। ତାପରେ ଏକୁ ଦେଖ, ଏ ଦ୍ୱାରା କଟେଇ ଦେଲେ କ'ଣ ଆସିବ? ଏହାକୁ ଯଦି ଏହାକୁ କଟେଇବା 2b square ଆସିବ। କ'ଣ ଆସିବ? 2b square, ମାଇନସକୁ minus, b square b square କଟିଗଲେ କ'ଣ ଆସିବ? ଏ ପ୍ଲସ୍ ବି ଆସିବ, ଯେଉଁଟାକି ଆମର କ'ଣ ଏଇଟା ଅଛି। ତ ଇକ୍ୱାଲକୁ ଇକ୍ୱାଲ୍ସ। ଏଠି ମଧ୍ୟ କ'ଣ କରିବା ଦେଖ, କ'ଣ କରିବା? ବ୍ରାକେଟ୍ ଏଇଟା କ'ଣ 1, ଏମାନଙ୍କର LCM ନେଲା କେତେ ଆସିଲା ନା ଏ ର ସ୍କୋୟାର ବି। ଯଦି ୟାକୁ ହରେଇବା କାହାର? ଏ ର ବି ବି କଟିଯିବ, ଏ ସ୍କୋୟାର ଏ ସ୍କୋୟାର କଟିଯିବ, କ'ଣ ରହିବ? ଖାଲି ରହିବ ଏ ରହିବ, ମାଇନସକୁ ମାଇନସ୍। ୟାକୁ କାଟ ୟା ଦ୍ୱାରା କ'ଣ ଆସିବ? ଏ ସ୍କୋୟାର ଏ ସ୍କୋୟାର କଟିବ, ବି କ'ଣ a square plus b square, ହଁ, a square plus b square LCM ଆସିବ। ତେବେ କ'ଣ ଏ ରହିଲା ଏଠି, b square b square, a square ଗଲେ ବି ଗୋଟେ ଗଲେ ମାନେ କ'ଣ ରହିବ? ଖାଲି ବି ରହିବ। କ'ଣ ରହିବ ନା ବି ରହିବ। କେମିତି କଲ? ୟାର LCM ଦେଖ, ଏ ସ୍କୋୟାର ରହିବ, ବି ସ୍କୋୟାର। ଯଦି ଆମେ କ'ଣ ଏ ଆଉ ବି ର ସ୍କୋୟାର ବି କ'ଣ କାଟିଲେ ବି ସ୍କୋୟାର ହେଇଗଲା, ଆଉ କ'ଣ ରହିଲା ରେ? ଏ ସ୍କୋୟାର ଅଛି, ଗୋଟେ ଏ କଟି ମାନେ ଗୋଟେ ଏ ରହିବ। ଏଠି ଦେଖ, ଏହାକୁ ଯଦି କାହାକୁ ଏହାକୁ ହର ୟା ଦ୍ୱାରା ମାନେ କ'ଣ ଡିଭାଇଡ କର, ଏ ସ୍କୋୟାର ଏ ସ୍କୋୟାର କ'ଣ କମ୍ପ୍ଲିଟ୍ ହେଇଯିବ, ବି ଅଛି ଗୋଟେ ବି ସ୍କୋୟାର ଅଛି, ବି ରହିଲା, ତ ବି ପାଇଗଲେ। ଏଇଟାକୁ କ'ଣ ପାଇଗଲେ ନା ଆମେ ଏ କୁ ପାଇଗଲେ। ତେବେ କ'ଣ ଲେଖିବା? X equal to ଆମେ ଏଇଟାକୁ ଡିଭାଇଡ ବାଇ ଏଇଟା ଲେଖିବା। ତେବେ x equal to ଆମେ କ'ଣ ପାଇଗଲେ ରେ ନା କ'ଣ ଲେଖିବା ନା a plus b ବ୍ରାକେଟକୁ ବ୍ରାକେଟ ମାଇନସ୍ କ'ଣ ଲେଖିବି? 2b divide Bai କ'ଣ ଲେଖିଛି ନା b ର ସ୍କୋୟାର ଡିଭାଇଡ ବାଇ ଲେଖିବି। କ'ଣ ଲେଖିବି ଦେଖ, କ'ଣ ଲେଖିବି? କ'ଣ ଲେଖିବି? X equal to divide by କ'ଣ ଲେଖିବି? କୋଉଟା ଲେଖିବି ନା ଏଇଟା ଲେଖିବି। ତ କ'ଣ ଲେଖିବି? A minus b divide by କ'ଣ ଆସିଲା ନା a square ଏବଂ b square। ଏପଟକୁ ନେଇଯାଅ, ଏପଟକୁ ନେଲେ କ'ଣ ହେବ? ଏଇଟା ତ ସେମ୍ ରହିବ। କ'ଣ ଲେଖିବ ନା a plus b, ଏଇଟା ହେଉଛି ଖୋଲିଦେବା ହେଲେ କ'ଣ ଆସିବ? 2b divide Bai କ'ଣ ଆସିବ? B square. ଏଇଟା ଉପରକୁ ଯିବ, ଗୁଣନ ହେଇଯିବ, ଏଇଟା ଉପରକୁ, ଏଇଟା ତଳକୁ ପଳେଇ ଆସିବ। ତ କ'ଣ ଲେଖିବି? A ର ସ୍କୋୟାର ବି ର square divide by a minus b। ଦେଖ, ୟାକୁ ସମାଧାନ କଲେ କ'ଣ ଆସିଲା? ସମାଧାନ କର, ଏଠି କ'ଣ 2b ଆସିବ, ଏ କ'ଣ ମାଇନସ୍ ବି ଆସିଲା, ଡିଭାଇଡ ବାଇ କ'ଣ ଆସିବ? ବି ସ୍କୋୟାର। ଏଠି ଇଣ୍ଟୁ ଅଛି, କ'ଣ ଲେଖିବି? ଏ ସ୍କୋୟାର ବି ସ୍କୋୟାର। ଏଠି କ'ଣ ଆସିବ? ଏ ମାଇନସ୍ ବି। ଦେଖ, ଏ ମାଇନସ୍ ଏ ମାଇନସ୍ କଟିଗଲା, ବି ସ୍କୋୟାର ବି ସ୍କୋୟାର କଟିଗଲା। ତ କ'ଣ ଆସିଲା? ଏକ୍ସ ର ମୂଲ୍ୟ କ'ଣ ଆସିଲା ନା ଏ ର ସ୍କୋୟାର ଆସିଗଲା। ତ କ'ଣ ଆସିଲା? ଏକ୍ସ ର ମୂଲ୍ୟ ପାଇଗଲେ ନା ଏ ର ସ୍କୋୟାର ପାଇଗଲେ, ଏ ର ସ୍କୋୟାର ପାଇଗଲେ। କ'ଣ ଆମେ ଏ ର ମୂଲ୍ୟ କ'ଣ ପାଇଗଲେ? ସରି, ଏକ୍ସ ର ମୂଲ୍ୟ କ'ଣ ପାଇଗଲେ? ଏ ର ସ୍କୋୟାର। ସେମିତି ଆମେ ଦେଖିବା, ଆମେ ବି ୱାଇ ର ମୂଲ୍ୟ, ଏଇ ଦୁଇଟାକୁ ଆମେ କମ୍ପେୟାର କରିବା। ଦେଖିବା କ'ଣ ଆମେ ୱାଇ ର ମୂଲ୍ୟ ଦେଖିବା।
କ'ଣ ଲେଖିବା y ର ମୂଲ୍ୟ? ତ y କ'ଣ ଲେଖିବି? Y equal to କ'ଣ ଲେଖିଲି ଦେଖ, ଏଇଟା ଲେଖିବି। କ'ଣ ଲେଖିବି? 2 b square minus କ'ଣ ଲେଖିବି? A plus b divide by କ'ଣ ଲେଖିବି ନା a b square divide by total whole divide। ଏଇଟା ଲେଖିବି। କ'ଣ ଲେଖିବି ନା a minus b, a minus b divide by a square ଏବଂ b square, a square b square। କ'ଣ ଆସିଲା ଦେଖ, ୟାକୁ ବି ମଧ୍ୟ କର। କ'ଣ ଲେଖିବା? ୟାକୁ ଯଦି ଲେଖି ଖୋଲିଦେବି, କ'ଣ ଲେଖିବି? 2 ବି ସ୍କୋୟାର ମାଇନସ୍ କ'ଣ ଲେଖିବି? ଏ, ଏଠି କ'ଣ ଲେଖିବି? ପ୍ଲସ୍ ମାଇନସ୍ ମାଇନସ୍ ବି ଲେଖିବି। କ'ଣ ଲେଖିବି? ମାଇନସ୍ ବି। କ'ଣ ଆସିଲା ଏଠି? ମାଇନସ୍ ବି ଡିଭାଇଡ୍ ବାଇ କ'ଣ ଲେଖିବି? ଏ ବି ସ୍କୋୟାର ଇଣ୍ଟୁକୁ ଇଣ୍ଟୁ, ଏଇଟା ଉପରକୁ ନିଅ, କ'ଣ ଆସିବ? A square b square divide by କ'ଣ ଲେଖିବି? ଏ ମାଇନସ୍ ବି। କ'ଣ ମାନେ ଏ ମାଇନସ୍ ବି। ଦେଖ, ଗୋଟେ ଜିନିଷକୁ ଲକ୍ଷ୍ୟ କର, ଏଠି କ'ଣ ୟାର ଲସାଗୁ କ'ଣ ଆସିଲା ରେ? ବି ସ୍କୋୟାର। ତେବେ କ'ଣ ଆସିବ? ବି ସ୍କୋୟାର। ତେବେ କ'ଣ ଆସିଲା ଦେଖ, ଏଠି ଆମେ କ୍ୟାନସେଲ୍ କରିପାରିବା କୋଉଟା? ବି ସ୍କୋୟାରକୁ ବି ସ୍କୋୟାର କ୍ୟାନସେଲ୍, ବି ସ୍କୋୟାରକୁ ବି ସ୍କୋୟାର କ୍ୟାନସେଲ୍ ହେଇଯିବ। ଏଠି ଦେଖିବା କ'ଣ ଦେଖ, ଏଠି କ'ଣ ଆସିଲା? ଟୁ ବି ସ୍କୋୟାର। ଦେଖିବା କ'ଣ ଟୁ ବି ସ୍କୋୟାର ନା, ଟୁ ବି ସ୍କୋୟାର। ୟାକୁ ଯଦି ଦେଖିବା ଏ ଆଉ ବି ଏମାନଙ୍କ ଲସାଗୁ ଏ ଇଣ୍ଟୁ ବି ସ୍କୋୟାର, ଏ ଦ୍ୱାରା କଟିଗଲେ ଟୁ ରହିଲା, ଟୁ ବି ସ୍କୋୟାର, ଏଠି ଟୁ କଟିଗଲେ କଟିଗଲେ। କ'ଣ ଦେଖିବା ଆମେ? ଟୁ ବି ସ୍କୋୟାର କ'ଣ ଆସିଲା? ଟୁ ବି ସ୍କୋୟାର ତ କଟିଗଲା, ଏ ମାଇନସ୍ ବି କାଟିବା ଦରକାର। କ'ଣ ଆସିଲା? ଟୁ। କ'ଣ ଦେଲା କ୍ୱେଶ୍ଚନଟା? କ'ଣ ଅଛି? 2 minus 2 y equal to କୋଉଟା ଏଇଟା ନା? କ'ଣ ଆସିବ? 2 ଇଣ୍ଟୁ ବି ହେଉଛି ଏ ସ୍କୋୟାର, ଏ ହେଉଛି ଏ ସ୍କୋୟାର, ଏଟା ହେଉଛି କ'ଣ ଆସିଲା? ଏଟା ହେଉଛି ଏ ମାଇନସ୍ ଟୁ, ଏଠି ହେଉଛି ଏ ସ୍କୋୟାର। ଆମେ ଏଠି ଭୁଲ କରିଛନ୍ତି, ସେଥିପାଇଁ କ'ଣ ଆନ୍ସର ଆସିଛି ଭୁଲ। କ'ଣ ଲେଖିବା ଦେଖ, ଆମେ ଏଇଠି ଦେଖ, କ'ଣ ଆମେ ଟୁ ଇଣ୍ଟୁ ଏ ଲେଖିଛନ୍ତି, ଏଇଟା କ'ଣ ଆସିବ? ବି ସ୍କୋୟାର ଆସିବନି, ଏ ସ୍କୋୟାର ଆସିବ ନା, ସେଥିପାଇଁ କ'ଣ ଆନ୍ସର ଭୁଲ ଆସିଛି। କ'ଣ ଏ ହେଉଛି, କ'ଣ ଆସିବ ନା ଏ ସ୍କୋୟାର। ଆମେ ଯଦି ଗୋଟେ ଜିନିଷ ଭୁଲ କରିବା ତେବେ କ'ଣ ଆସିବ? ଆମେ ଆନ୍ସର ପାଇବାନି। କ'ଣ ଆସିବ? ଟୁ। ତ ଏଠି କ'ଣ ଆସିଲା ରେ? କ'ଣ ପାଇଗଲା ଏଠି? ଆମେ LCM ପାଇବା। କ'ଣ ଦେଖିବା ନା ଏ ସ୍କୋୟାର, ଏଠି କ'ଣ ଗୋଟେ କଟିଯିବ, ଏ ମାଇନସ୍ କ'ଣ ଲେଖିବି? ଏ ପ୍ଲସ୍ ବି। ଦେଖ, ଆମେ କ'ଣ ପାଇଗଲେ? ଏ ପ୍ଲସ୍ ବି। ଗୋଟେ ଜିନିଷ ଯଦି ଆମେ ମିଷ୍ଟେକ୍ କରିଛନ୍ତି, ଆମେ କ'ଣ ନେକ୍ସଟକୁ ଆସିବନି, ଆମେ ଭୁଲ ଆସିବ। ତେବେ କ'ଣ ଲେଖିବା ଦେଖ, ଆମେ କ'ଣ ପାଇଗଲେ? ଆମେ ପାଇଗଲେ ଦେଖ ୱାଇ, ୱାଇର ମୂଲ୍ୟ କ'ଣ ପାଇଗଲେ ଦେଖ, ଏଇଟା କ'ଣ ଲେଖିବି? କ'ଣ ଲେଖିବି ନା ଟୁ ଏ ମାଇନସ୍ କ'ଣ ଲେଖିବି? ଏ କ'ଣ plus a plus b divide by କ'ଣ ଲେଖିଲି ନା ଏ ର ସ୍କୋୟାର ଡିଭାଇଡ୍ ବାଇ ଏ ର ସ୍କୋୟାର। ତାପରେ ଏଇଟା କ'ଣ ପାଇଲି? ଏ ସହିତ କମ୍ପେୟାର କରିବି, କ'ଣ ଲେଖିବି? A minus b divide by କ'ଣ ଲେଖିବି? ଏ ର ସ୍କୋୟାର ବି ର ସ୍କୋୟାର ପାଇଗଲି। ଇକ୍ୱାଲ୍ ଟୁ ଇକ୍ୱାଲ୍ସ, ଏଟାକୁ ନିଅ, ସମାନ ଆସିଲା ଟୁ ଏ ମାଇନସ୍ କୁ ଏଟାକୁ ଖୋଲି ଦେଉଛି, ଏ ମାଇନସ୍ କ'ଣ ବି ଡିଭାଇଡ୍ ବାଇ, ଏଠି ହେବନି, ଏଠି କ'ଣ ସଂକଟ ହେଉଛି। କ'ଣ ଦେଖିବା ଏଠି କ'ଣ ଲେଖିବି ଦେଖ, କ'ଣ ଲେଖିବି? ଟୁ ଏ ମାଇନସ୍ କ'ଣ ଏ, ଏଟା minus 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 b divide by କ'ଣ ଲେଖିବି? ଏ ର ସ୍କୋୟାର ଇଣ୍ଟୁକୁ ଇଣ୍ଟୁ ଏଇଟାକୁ ନିଅ, କ'ଣ ଆସିବ? ଏ ର ସ୍କୋୟାର ବି ର ସ୍କୋୟାର, ଏଇଟାକୁ ନିଅ ଏ ମାଇନସ୍ ବି। ଦେଖ, a square a square cancel ହେଇଯିବ। ଆଉ କ'ଣ ରହିଲା ଦେଖ, ଏଠି ଗୋଟେ ଆସିବ, କ'ଣ ଆସିବ ନା ଏ ମାଇନସ୍ ବି ଆସିବ। ଗୋଟେ କ୍ୟାନସେଲ୍ ହେଇଯିବ, ଟୁରୁ ଗୋଟେ ଏ ପଳେଇଲା, ଏ ବି ଆସିବ। ଆମେ କ'ଣ ଇଣ୍ଟୁ ଆମେ କ'ଣ ଲେଖିବା? ଏ ବି ମଧ୍ୟ କ'ଣ ଲେଖିବା? ମୁଁ ଡାଇରେକ୍ଟ କଲେ ହେବ, ହେଲା। ଏଇଟା କ'ଣ ଗୋଟେ ଗୋଟେ କଲେ ମାନେ ଅସୁବିଧା ହେବ କାଟିବା ପାଇଁ। ଏଠି କ'ଣ ଅଛି ଦେଖ, ଆମେ ଏ ର ସ୍କୋୟାର, ଏଠି କ'ଣ ପାଇଗଲେ? ଏ ସ୍କୋୟାର ଏବଂ ବି ସ୍କୋୟାର। ଦେଖ, ଏଠି ଆମେ କ'ଣ ଲେଖିବ? ଏ ମାଇନସ୍ ବି ପାଇଗଲେ। ଏଠି କ'ଣ ଅଛି? ଏ ସ୍କୋୟାର ଅଛି, ଇଣ୍ଟୁ କୁ ଇଣ୍ଟୁ ଏଠି କ'ଣ ଅଛି? A square B square divide by a minus b। ଦେଖ, a minus b, a minus b cancel, a square a square cancel, କ'ଣ ରହିଲା ନା ଆମେ y ର ମୂଲ୍ୟ କ'ଣ ପାଇଗଲେ ନା ବି ର ସ୍କୋୟାର। Y ର ମୂଲ୍ୟ କ'ଣ ପାଇଗଲେ ନା ବି ର ସ୍କୋୟାର। ଦେଖ ତ କ'ଣ ପାଇଗଲେ? X ର ମୂଲ୍ୟ ପାଇଗଲେ a ର ସ୍କୋୟାର ଏବଂ y ର ମୂଲ୍ୟ ପାଇଗଲେ b ର ସ୍କୋୟାର, ଯୋଉଟା କାହା ଦ୍ୱାରା କଲେ ନା ଆମେ ବଜ୍ର ଗୁଣନ ପ୍ରଣାଳୀରେ ଆମେ ସମାଧାନ କଲେ। ଦେଖ, ଯେଉଁମାନେ ସ୍କ୍ରିନସଟ୍ ନେଇପାରିବ ବି ନେଇପାରିବ। କ'ଣ ଲେଖିଲି ଦେଖ, ଏଇଠି ଭଲସେ ଲେଖିଦେଉଛି। କ'ଣ ଲେଖିବି ନା x ର ମୂଲ୍ୟ କ'ଣ ପାଇଗଲେ? କ'ଣ ନା a ର ସ୍କୋୟାର। A ର ମୂଲ୍ୟ କ'ଣ ପାଇଗଲି? A ର ସ୍କୋୟାର। ସେମିତି ଆମେ b ର ମୂଲ୍ୟ କ'ଣ ପାଇଗଲି? କ'ଣ ଲେଖିବା ନା b ର, ସରି, y ର ମୂଲ୍ୟ କ'ଣ ପାଇଗଲି? କ'ଣ ଲେଖିବି? B ର ସ୍କୋୟାର। Y ର ମୂଲ୍ୟ କ'ଣ ପାଇଗଲି ନା b ର ସ୍କୋୟାର ପାଇଗଲି। ଏବେ ଦେଖ, ଆମେ ଆନ୍ସର ମଧ୍ୟ ଠିକ ଅଛି ନା ଦେଖିବା। କ'ଣ ଆସିଲା ଆନ୍ସରରେ? କ'ଣ ଆସିବ ରେ? 3 ନମ୍ବର IV, 3 number IV। X ର ମୂଲ୍ୟ ହେଉଛି a ର ସ୍କୋୟାର, b ର ମୂଲ୍ୟ ହେଉଛି ବି ଏ ର, x ର ମୂଲ୍ୟ ହେଉଛି a ର ସ୍କୋୟାର, b ର ମୂଲ୍ୟ ହେଉଛି b ର ସ୍କୋୟାର। ଠିକ ଅଛି। ଯେଉଁମାନେ ସ୍କ୍ରିନସଟ୍ ନେଇପାରିବ, ଆରାମସେ ନେଇପାରିବ। ଦେଖ, ଓକେ, ତେବେ ଆମେ ଦେଖିଲେ କ'ଣ ବଜ୍ର ଗୁଣନ ପ୍ରଣାଳୀରେ ସହସମୀକରଣ ସମାଧାନ କଲେ ମାନେ କ'ଣ? ଏଇଟା ହେଉଛି ପ୍ରଥମ, ଯେଉଁଟାକି ଆମେ କ'ଣ ଏବେ ଆଇଭିଟାକୁ ବହୁତ ଇମ୍ପୋର୍ଟାନ୍ସ, ଗୋଟେ ଗୋଟେ ପଏଣ୍ଟ ଲେଖିଛି, ପ୍ରତ୍ୟେକ ପଏଣ୍ଟ ମାନେ ଲେଖିକି ଡିସ୍କସ୍ କରିଛି। ଯେଉଁ ପିଲାମାନେ କ'ଣ ସ୍କ୍ରିନସଟ୍ ନେବ, ନେଇପାରିବ ଏବଂ ଗୋଟେ ଗୋଟେ ତୁମେ ଲେଖିପାରିବ। ଏବେ ଦ୍ୱିତୀୟ ଯିବା। ଦେଖ, ଆମେ ଦ୍ୱିତୀୟକୁ ଯିବା, ମାନେ କ'ଣ ଆମେ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏବେ କ'ଣ 5 ଭି ନମ୍ବର କ୍ୱେଶ୍ଚନ୍ ଦେଖିବା। କ'ଣ ଦେଖିବା ନା ଭି ନମ୍ବର କ୍ୱେଶ୍ଚନ୍ ଦେଖିବା। କ'ଣ ଦେଖିବା ନା ଭି ନମ୍ବର କ୍ୱେଶ୍ଚନ୍ ଦେଖିବା। ଆରେ, ଫର୍ମୁଲା କ'ଣ ଲେଖିଥିଲେ ଏଠି? ଫର୍ମୁଲା ଏକ୍ସ ମାନେ କ'ଣ ଲେଖିଥିଲି? B1 B2, କ'ଣ C1 C2। ଏଠି କ'ଣ ଲେଖିଥିଲି? C1 C2 A1 A2। ଏ ଫର୍ମୁଲା ମୁଁ ଲେଖିଛି ଯେଉଁଟା। ଦେଖ, ଏବେ ଯିବା କ'ଣ 3 ନମ୍ବର ଭିଟା, କ'ଣ 3 ନମ୍ବର ଭି କ୍ୱେଶ୍ଚନ୍ସ। ଆମେ ତ ଅଲରେଡ଼ି ଦେଖ, ଅଲରେଡ଼ି କ'ଣ x plus 6y plus 1 equal to 0, 2x plus 3y plus 8 equal to 0। ଏଇଟା ଅଲରେଡ଼ି ଆମର କେତେ ନମ୍ବର ଅଛି ନା ଆମର 3 ନମ୍ବର ଟ୍ରିପୁଲ୍ ଆଇରେ ଅଛି, I triple ଆଇରେ ଅଛି, ହେଲା। ଯେଉଁଟାକି ମୁଁ ପୁରା କ'ଣ 3 ନମ୍ବର ଟ୍ରିପୁଲ୍ ଆଇରେ ଏଇ କ୍ୱେଶ୍ଚନଟାକୁ ମୁଁ ସମାଧାନ କରିଦେଇଛି। ଏଟାକୁ ମୋର କ'ଣ 3 ନମ୍ବର ଟ୍ରିପୁଲ୍ ଆଇରେ ସମାଧାନ କରିଦେଇଛି, ଯେଉଁଟା କ'ଣ ପ୍ରଥମ ଅଛି x plus 6y plus 1 equal to 0, 2x plus 3y plus 8 equal to 0, ଏଟାକୁ କହିଛି। ତେବେ ସେକେଣ୍ଡଟା କ'ଣ ହେଇଯିବ? 7x plus 2y minus 8 equal to 0, 2x plus 3y minus 13 equal to 0। ଏଟାକୁ ଆମେ କ'ଣ ଏଇଟାକୁ ସମାଧାନ କରିଦେଇଛନ୍ତି ଆମେ। ଏଇଟା ମଧ୍ୟ ଅଛି 5 ନମ୍ବରରେ, ଏଇଟା ମଧ୍ୟ ଅଛି। କାହା ବହିରେ ଅଛି? ଏଇଟା ଅଛି। କାହା ବହିରେ ଏଇଟା ଅଛି। ତେବେ କ'ଣ ଏଇଟାକୁ ଆମେ ସମାଧାନ କରିଛନ୍ତି, ଏଇଟାକୁ ଆମେ ସମାଧାନ କରିବା। କ'ଣ ଆମେ 7x plus 2y minus 8 equal to 0, 2x minus 3y minus 13 equal to 0। ତେବେ ଲେଖିବା କ'ଣ ଦେଖ, 7x ପ୍ଲସ୍ କ'ଣ ଲେଖିବି ନା 2y minus 8 equal to 0। ସମୀକରଣ କ'ଣ ଆସିବ ନା 1। ସମୀକରଣ 2ଟା କ'ଣ ଅଛି ନା 2x minus କ'ଣ ଅଛି 3y minus କ'ଣ ଆସିବ 13 ଇକ୍ୱାଲ୍ ଟୁ 0। ସମୀକରଣ 2। ଆମେ କେଉଁ କେଉଁ ପ୍ରଣାଳୀରେ ଆମେ ସମାଧାନ କରିବା? ସରି, ଦେଖ ଟିକେ, କ'ଣ ଆମେ କେଉଁ ପ୍ରଣାଳୀରେ ସମାଧାନ କରିବା ନା ଗୋଟେ ହେଉଛି 7x plus 2y minus 8 equal to 0, 2x minus 3y minus 13 equal to 0। ଆମେ କେଉଁ ପ୍ରଣାଳୀ ସମାଧାନ କରିବା? ଆମେ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବା। ଆମେ କେଉଁ ପ୍ରଣାଳୀରେ ନା ବଜ୍ର ଗୁଣନ ପ୍ରଣାଳୀ ଆମେ ସମାଧାନ କରିବା, ଯେଉଁଟାକି ଆମର method of cross multiplication ପ୍ରଣାଳୀ ଆମେ ସମାଧାନ କରିବା। ଦେଖ, ଆମେ ଏଠି କ'ଣ ଲେଖିବା ନା ଆମେ ଲେଖିବା a1 a2। ପ୍ରଥମ ଦେଖିବା ନାହିଁ, କ'ଣ ଲେଖିବା ନା a1ର ମୂଲ୍ୟ କ'ଣ ଅଛି 7, b1ର ମୂଲ୍ୟ କ'ଣ ଅଛି ନା 2 ଏବଂ କ'ଣ c1ର ମୂଲ୍ୟ କ'ଣ ଅଛି -8। କ'ଣ ଅଛି? -8। କ'ଣ ହେବ? -8। ସେମିତି କ'ଣ a2ର ମୂଲ୍ୟ କ'ଣ ଅଛି କହ? 2। ସେମିତି କ'ଣ b2ର ମୂଲ୍ୟ କ'ଣ ଅଛି କହ? -3। ଏବଂ କ'ଣ c2ର ମୂଲ୍ୟ କ'ଣ ଅଛି କହ? c2ର ମୂଲ୍ୟ ଅଛି -13। କ'ଣ କ'ଣ ପାଇଗଲେ ନା a1ର ମୂଲ୍ୟ 7, b1ର ମୂଲ୍ୟ 2, c1ର ମୂଲ୍ୟ -8। ସେମିତି କ'ଣ a2ର ମୂଲ୍ୟ 2, b2ର ମୂଲ୍ୟ -3, c2ର ମୂଲ୍ୟ -13। ତେବେ ଆମେ କେଉଁଠି ନା ଆମେ ଡାଇରେକ୍ଟ ପକାଇଦେବା ବଜ୍ର ଗୁଣନ ପାଇଁ, ଯେଉଁଟାକି ଆମେ ଶିଖିଛନ୍ତି। ହେଲା, ଦେଖ ତେବେ କ'ଣ ଲେଖିବା ଆମେ? X equal to ଆମେ ଲେଖିପାରିବା, ଦେଖ କ'ଣ ଲେଖିବାରେ, b1, b1 ମାନେ କ'ଣ ନା 2 ଏବଂ b2 ମୂଲ୍ୟ କ'ଣ ମାନେ 3 ଏବଂ କ'ଣ ଆସିବ c1, c1ର ମୂଲ୍ୟ କ'ଣ ହେଉଛି -8, c2ର ମୂଲ୍ୟ କ'ଣ ନା -13 ଇକ୍ୱାଲ୍ କୁ ଇକ୍ୱାଲ୍ y ର ମୂଲ୍ୟ ଦେଖ, y ର କ'ଣ c1, c1 ହେଉଛି କ'ଣ -8 -13, a1 ହେଉଛି କ'ଣ 7, a ହେଉଛି 2। 1 ବାଇ ଦେଖିବା କ'ଣ ଲେଖିବା। ଦେଖ, a1 ହେଉଛି 7 ଏବଂ 2 ଏବଂ b1 ହେଉଛି କ'ଣ 2, a ହେଉଛି -3। କ୍ରସ୍ ମଲ୍ଟିପଲ୍ କର, ଏଟା ସହିତ ୟା ସହିତ, ୟାକୁ ୟା ସହିତ, ୟାକୁ ୟା ସହିତ, ୟାକୁ ୟା ସହିତ, ୟାକୁ ୟା ସହିତ। କ'ଣ ଆସିଲା ଦେଖ, କ'ଣ ଆସିଲା ରେ ନା x equal to କ'ଣ ଆସିଲା? 13 ଦୁଣେ 26, -26 ପ୍ଲସ୍ କ'ଣ ମାଇନସ୍ ଲେଖିବି, କ'ଣ ଆସିବ? ମାଇନସ୍ ମାଇନସ୍ ପ୍ଲସ୍, 8 ତିରି କ'ଣ ଆସିବ? 24। ଇକ୍ୱାଲ୍ କୁ ଇକ୍ୱାଲ୍ସ କ'ଣ ମାଇନସ୍ ମାଇନସ୍ ପ୍ଲସ୍, କିନ୍ତୁ ଏଠି ମାଇନସ୍ ଅଛି। କ'ଣ ଲେଖିବା? Y କୁ y। ଏଠି କ'ଣ ଆସିବ? 8 ଦୁଣେ 16, -16। ଏଠି କ'ଣ ଆସିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଠି ମାଇନସ୍ କ'ଣ 13 13 ପଞ୍ଚା 1378, 13 ସତାମ 91, 91। 13 ସତାମ କେତେ ଆସିବ? 91, 91। ଇକ୍ୱାଲ୍ କୁ ଇକ୍ୱାଲ୍ 1, 7 ଥ୍ରୀ କେତେ ଆସିବ ରେ? -21। ଏଠି କ'ଣ ମାଇନସ୍, 2 ଦୁଣେ 4। ତ ଦେଖ, ୟାକୁ ସମାଧାନ କର। X equal to କ'ଣ ଆସିବ? -26, ଏ ହେଉଛି -24। ଇକ୍ୱାଲ୍ କୁ ଇକ୍ୱାଲ୍ y କୁ y, ଏ ହେଉଛି କ'ଣ -16 ପ୍ଲସ୍ 91 ଇକ୍ୱାଲ୍ କୁ ଇକ୍ୱାଲ୍ 1 କୁ 1। କ'ଣ ଆସିବ? ଏଠି ମିଶିଯିବ କ'ଣ -25। ଏଇଗୁଡ଼ାକୁ ସମାଧାନ କର। କ'ଣ କରିବା? ୟାକୁ ସମାଧାନ କଲେ x equal to କ'ଣ ପାଇବା ଦେଖ, ଏଠି ମିଶିଯିବ, କ'ଣ ଆସିବ? 6 4 10, 2 1 5, କେତେ ଆସିବ? -50। Y equal to କ'ଣ ଆସିବ ଦେଖ, 9ରୁ 5 ଗଲେ କ'ଣ ଆସିବ? 1ରୁ 5 6 ଗଲେ କ'ଣ ଆସିବ ନା 5, 8ରୁ 1 ଗଲେ 7, କେ ମାଇନସ୍ ରହିବ, କ'ଣ ଆସିବ? ପ୍ଲସ୍ ରହିବ, ପ୍ଲସ୍ 75। କ'ଣ ବଡ଼ ଚିହ୍ନର ସଂଖ୍ୟା ବସିଲା। ଏଠି କ'ଣ ଆସିବି ନା କ'ଣ -25। ଆମେ ଏଗୁଡ଼ା ପାଇଗଲେ। ତେବେ କ'ଣ ଲେଖିବା? ଆମର x ଦରକାର। ତେବେ କ'ଣ ଲେଖିବା ନେକ୍ସଟ? X equal to କ'ଣ ଲେଖିବା ରେ? କମ୍ପେୟାର କରିବା କ'ଣ -50 divide by -25, minus minus cancel, 25 ଦୁଣେ 50। ତ କ'ଣ ପାଇଗଲେ ନା 2 ପାଇଗଲେ। ତ କ'ଣ ପାଇଗଲେ ନା x ମୂଲ୍ୟ ପାଇଗଲେ 2। କ'ଣ ପାଇଗଲେ ନା x ମୂଲ୍ୟ ପାଇଗଲେ କ'ଣ? 2। ସେମିତି କ'ଣ ଦେଖିବା y ର, ଆମେ କ'ଣ ଦେଖିବା? Y ର ମୂଲ୍ୟ ଦେଖିବା। Y ର ମୂଲ୍ୟ ଦେଖିବା କ'ଣ? ଦେଖ, 75 ଡିଭାଇଡ୍ ବାଇ କ'ଣ ଲେଖିବି? -25, 25 ତିରି 75, କ'ଣ ଆସିବ? ପ୍ଲସ୍ ମାଇନସ୍ ମାଇନସ୍, କ'ଣ ଆସିବ? 3। କ'ଣ ପାଇଗଲେ ତେବେ ଦେଖ, କ'ଣ ପାଇଗଲେ ନା y ର ମୂଲ୍ୟ କ'ଣ ପାଇଗଲି? -3। ଦେଖ, y ର ମୂଲ୍ୟ କ'ଣ? -3। ଦେଖ, କ'ଣ ପାଇଗଲି? ଅତଏବ x ର ମୂଲ୍ୟ ପାଇଗଲି 2 ଏବଂ y ର ମୂଲ୍ୟ ପାଇଗଲି -3। ଦେଖ, ଅତଏବ x ର ମୂଲ୍ୟ ପାଇଗଲି 2, y ର ମୂଲ୍ୟ ପାଇଗଲି -3। ଯେଉଁଟାକି ଦେଖିବା କୋଉଠି? ଆମର ଉତ୍ତର ମାଳରେ କ'ଣ ହବ? 3 ନମ୍ବର ଭି କ'ଣ ଆସିବ? 3 ନମ୍ବର କ'ଣ? X ର ମୂଲ୍ୟ ହେଉଛି 2, y ର ମୂଲ୍ୟ -3। ତ ଠିକ୍ ଅଛି। କ'ଣ ଅଛି? X ର ମୂଲ୍ୟ କ'ଣ? 2, y ର ମୂଲ୍ୟ ପାଇଗଲି -3। ଦେଖ, ଯେଉଁମାନେ ସ୍କ୍ରିନସଟ୍ ନେଇପାରିବ, ନେଇପାରିବ। ଦେଖ, ଆରାମସେ ଦେଖ। ଓକେ, ଆମେ ଦେଖ ତେବେ କ'ଣ ଆମେ 3 ନମ୍ବର ଭି କ୍ୱେଶ୍ଚନକୁ ମଧ୍ୟ କ'ଣ କମ୍ପ୍ଲିଟ୍ କଲେ, ଯେଉଁଟାକି ଆମର କ'ଣ ଆମ ବଜ୍ର ଗୁଣନ ପ୍ରଣାଳୀ ଯେଉଁଟା ସମାଧାନ କରିଛନ୍ତି। ତେବେ 3 ନମ୍ବର ଭି କ୍ୱେଶ୍ଚନକୁ ମଧ୍ୟ ସମାଧାନ କଲେ। ଏବେ ଲାଷ୍ଟ କ୍ୱେଶ୍ଚନ ଦେଖିବା। 3 ନମ୍ବର କ'ଣ ନା ବଜ୍ର ଗୁଣନ ପ୍ରଣାଳୀରେ ସହ ସମୀକରଣ ସମାଧାନ କରିବା ହେଉଛି ଲାଷ୍ଟ କ୍ୱେଶ୍ଚନ, ଯେଉଁଟାକି VI ହେଲା। ଦେଖ, କ'ଣ ଲେଖିବା ଆମେ? କ୍ୱେଶ୍ଚନ ନମ୍ବର VI କ'ଣ ଲେଖିବା? କ୍ୱେଶ୍ଚନ ନମ୍ବର VI କ'ଣ ଦେଇଛି ଦେଖ, 4x minus କ'ଣ 9y equal to 0, ସମୀକରଣ କ'ଣ ଅଛି? 1। ସେମିତି କ'ଣ ସେକେଣ୍ଡଟା କ'ଣ ଦେଇଛି ଯେ 3x plus କ'ଣ ଦେବା 2y minus କ'ଣ ଅଛି 35 ଇକ୍ୱାଲ୍ ଟୁ 0, ସମୀକରଣ 2। ତେବେ ଆମେ ଦେଖିଲା ଯେ କ'ଣ ଅଛି ଇକ୍ୱେସନ୍ ବା ସମୀକରଣ କ'ଣ ଅଛି ନା 4x minus 9y equal to 0, ମାନେ ସମୀକରଣ 1। ଏବଂ ସମୀକରଣ 2ରେ କ'ଣ ଅଛି? 3x plus 2y minus କ'ଣ 35 ଇକ୍ୱାଲ୍ ଟୁ 0। ଆମେ ସମୀକରଣ 2, ଆମେ ସମୀକରଣ 1 ଏବଂ ସମୀକରଣ 2କୁ ଆମେ ସମାଧାନ କରିବା, x y ର ମୂଲ୍ୟ ବାହାର କରିବା। କେଉଁ ପ୍ରଣାଳୀରେ କରିବା ନା ବଜ୍ର ଗୁଣନ ପ୍ରଣାଳୀରେ କରିବା, ଯେଉଁଟାକି ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍ ପ୍ରଣାଳୀରେ ଆମେ ସମାଧାନ କରିବା। ଦେଖ, ଆମେ ସମାଧାନ କରିବା। ତେବେ କ'ଣ ଲେଖିବା ଆମେ? ଏଇଠି ମଧ୍ୟ ଲେଖିବା। ପ୍ରଥମେ କ'ଣ a1 a2 ର ମୂଲ୍ୟ ବାହାର କରିବା। A1 ର ମୂଲ୍ୟ କ'ଣ ଅଛି? 4। ସେମିତି କ'ଣ b1 ର ମୂଲ୍ୟ କ'ଣ ଅଛି? ଦେଖ, b1 ର ମୂଲ୍ୟ କ'ଣ ଅଛି ଯେ -9। ଏବଂ କ'ଣ ଦେଖି c1 ର ମୂଲ୍ୟ କ'ଣ ଅଛି? କିଛି ନାହିଁ, ମାନେ 0। ସେମିତି କ'ଣ ଆସିବ? a2 ର ମୂଲ୍ୟ କ'ଣ ଅଛି ନା 3। ସେମିତି କ'ଣ b2 ର ମୂଲ୍ୟ କ'ଣ ଅଛି ନା 2। କ'ଣ ଅଛି ବି? b2 ର ମୂଲ୍ୟ 2। ଏବଂ କ'ଣ c2 ର ମୂଲ୍ୟ କ'ଣ ଅଛି ଦେଖ, -35। କ'ଣ କ'ଣ ପାଇଗଲେ ନା a1 ର ମୂଲ୍ୟ ପାଇଗଲେ 4, b1 ର ମୂଲ୍ୟ ପାଇଗଲେ -9, c1 ର ମୂଲ୍ୟ ପାଇଗଲେ 0 ଏବଂ a2 ର ମୂଲ୍ୟ ପାଇଗଲେ 3, b2 ର ମୂଲ୍ୟ ପାଇଗଲେ କ'ଣ 2 ଏବଂ c2 ର ମୂଲ୍ୟ ପାଇଗଲେ -35 ପାଇଗଲେ। ତେବେ ଆମେ ଡାଇରେକ୍ଟ ପକାଇ ଦେଇପାରିବା କେଉଁଠି ନା ଆମେ ଏଇ ଫର୍ମୁଲାରେ ପକାଇ ଦେଇପାରିବା। କ'ଣ ଲେଖିଛନ୍ତି ଦେଖ, x equal to କ'ଣ ଲେଖିଛନ୍ତି? B1। B1 ମାନେ କ'ଣ? 9 -9। କ'ଣ -9। କ'ଣ ଲେଖିବା ନା -9। ଏବଂ b1, ହଁ, b2 ର ମୂଲ୍ୟ କ'ଣ ଅଛି ନା କ'ଣ ଅଛି? 2। ଏବଂ କ'ଣ ଲେଖିବା? C1। C1 ର ମୂଲ୍ୟ କ'ଣ ଅଛି? 0। C2 ର ମୂଲ୍ୟ କ'ଣ ଅଛି? -35। ଇକ୍ୱାଲ୍ କୁ ଇକ୍ୱାଲ୍, y କୁ y ଲେଖିଲେ, y ର ମୂଲ୍ୟ ସେମିତି c1 ର ମୂଲ୍ୟ କ'ଣ ଅଛି? 0। ଏବଂ c2 ର ମୂଲ୍ୟ କ'ଣ ଅଛି? -35। ତାପରେ କ'ଣ ଆସିବ? A1 ର ମୂଲ୍ୟ କ'ଣ ଅଛି କହ? 4। A2 ର ମୂଲ୍ୟ କ'ଣ ଅଛି? 3। ଇକ୍ୱାଲ୍ କୁ ଇକ୍ୱାଲ୍, 1 କୁ 1। ସେମିତି A1 ର ମୂଲ୍ୟ କ'ଣ ଅଛି କହ? 4। ଏବଂ A2 ର ମୂଲ୍ୟ କ'ଣ ଅଛି? 3। ଏବଂ B1 ର ମୂଲ୍ୟ କ'ଣ ଅଛି ନା -9। ଏବଂ B2 ର ମୂଲ୍ୟ କ'ଣ ଅଛି ନା 2। ଆମେ କ'ଣ କରିବା? କ୍ରସ୍ ମଲ୍ଟିପୁଲ୍, ୟାକୁ ୟା ସହିତ, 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 ୟାକୁ ୟା ସହିତ। କ'ଣ ଲେଖିବା ଦେଖ, ଆମେ x equal to କ'ଣ ଲେଖିପାରିବା? ଗୁଣନ କର, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 35ରେ ଆମେ କ'ଣ କରିବା ଦେଖ, 35 ଇଣ୍ଟୁ କ'ଣ ଅଛି ରେ 9, 9 ପଞ୍ଚା 45, 45 5 4, 9 3 27, 27 31 କ'ଣ 315। ମାଇନସ୍ ମାଇନସ୍ ଗୁଣନ କଲେ ପ୍ଲସ୍ ହେଇଯାଉଛି। କ'ଣ ଆସିବ? 315। ଯଦି 2କୁ 0 ସହିତ ଗୁଣନ କରିବା କ'ଣ ହେବ? 0 ହିଁ ହେବ। ଇକ୍ୱାଲ୍ କୁ ଇକ୍ୱାଲ୍, y କୁ y। 3କୁ ଯଦି ଆମେ କ'ଣ କରିବା, 0 ସହିତ ଗୁଣନ କରିବା, କ'ଣ ଆସିବ? 0 ହେବ। ମାଇନସ୍ ଏ ମାଇନସ୍ ମାଇନସ୍ ମାନେ କ'ଣ? ପ୍ଲସ୍ ହେଇଯିବ। କ'ଣ ଆସିବ ଦେଖ, 4 into 35, 35 into 4, 5 20, 2 3 4 3 12, 2 14, କେତେ ଆସିବ ରେ? 140। ମାଇନସ୍ ଆସିବ, ଏଠି ପ୍ଲସ୍ ହେଇଯିବ। ଡାଇରେକ୍ଟ କ'ଣ ଲେଖିବା? ପ୍ଲସ୍ ହେଇଯିବ। କ'ଣ ମାଇନସ୍ ଅଛି ମାନେ ପ୍ଲସ୍ ହେଇଯିବ। କ'ଣ ଆସିବ? 140। ଇକ୍ୱାଲ୍କୁ ଇକ୍ୱାଲ୍ସ, ୱାନ୍କୁ ୱାନ୍। ତାପରେ ଏଠି ଗୁଣନ କର, 4 ଦୁଣେ 8। କ'ଣ ଆସିବ? 4 ଦୁଣେ 8, 9 3 କ'ଣ ଆସିବ? ପ୍ଲସ୍ ହେଇଯିବ, 9 3 27। କାହିଁକି ନା ମାଇନସ୍ ଅଛି, ଗୋଟେ ମାଇନସ୍ ପ୍ଲସ୍ ହେଇଯିବ। ଯେ କ'ଣ କ'ଣ ପାଇଗଲେ ନା ଏକ୍ସ ଇକ୍ୱାଲ୍ ଟୁ 315 ପାଇଗଲେ। କ'ଣ ପାଇଗଲେ? 315। ୱାଇ ଇକ୍ୱାଲ୍ ଟୁ କ'ଣ ପାଇଗଲେ ନା 140। ଏଠି କ'ଣ ୱାନ୍ ଇକ୍ୱାଲ୍ ଟୁ 815, 5 କ'ଣ ପାଇଗଲି? 35। ତ କ'ଣ ପାଇଗଲି? 35 ପାଇଗଲି। ତେବେ କ'ଣ କ'ଣ ପାଇଗଲେ ଦେଖ, ଏକ୍ସ ବାଇ 315, ୱାଇ ବାଇ 140 ଏବଂ ୱାନ୍ ବାଇ କେତେ? 35। ଏବେ ଆମେ କମ୍ପେୟାର କରିବା। କମ୍ପେୟାର ଦେଖିକି ଆମେ କ'ଣ ତୁଳନା କରି ଆମେ ଏକ୍ସ ଏବଂ ୱାଇର ମୂଲ୍ୟ ବାହାର କରିବା। ଦେଖ, ପ୍ରଥମେ ଦେଖିବା କ'ଣ? ଏକ୍ସକୁ ଦେଖିବା। ଏକ୍ସ ଏଟାକୁ ଉପରକୁ ନେବା। କ'ଣ? 315 ଡିଭାଇଡ଼ ବାଇ କ'ଣ ଲେଖିବି? 35। କ'ଣ ଆସିବ? ଆମେ 9 ଜାଣିଛନ୍ତି। କ'ଣ ଆସିବ ରେ? 9 ଆସିଗଲା, ଯେଉଁଟାକି ଆମେ କ'ଣ ଆମେ 9 ପାଇଗଲେ, ଯେଉଁଟା ଆମେ କ'ଣ 35 ନୂଆ କେତେ? 315। ଆମେ ପ୍ରଥମେ ଗୁଣନ କରିଦେଇଛନ୍ତି। ଏକ୍ସର ମୂଲ୍ୟ କ'ଣ ପାଇଗଲେ ତେବେ? 9 ପାଇଗଲେ। କ'ଣ ପାଇଗଲେ? ଏକ୍ସର ମୂଲ୍ୟ ପାଇଗଲେ 9। ଠିକ୍ ସେମିତି ଆମେ ୱାଇକୁ ଦେଖିବା। କ'ଣ ୱାଇ ଇକ୍ୱାଲ୍ ଟୁ କ'ଣ ଅଛି? 140 ଡିଭାଇଡ଼ ବାଇ କ'ଣ ଆସିବ ରେ? 35। ଏଟା କ'ଣ 4 ପକାଇଛନ୍ତି। କ'ଣ ପକାଇଛନ୍ତି ନା 4। ତ କ'ଣ ପାଇଗଲେ ୱାଇର ମୂଲ୍ୟ? ୱାଇର ମୂଲ୍ୟ 4 ପାଇଗଲେ। କ'ଣ ପାଇଗଲେ ନା ୱାଇର ମୂଲ୍ୟ ଆମେ 4 ପାଇଗଲେ। ଅତଏବ ଆମେ କ'ଣ ଲେଖିବା? ଏକ୍ସର ମୂଲ୍ୟ 9 ଏବଂ ୱାଇର ମୂଲ୍ୟ ପାଇଗଲେ 4, ଯେଉଁଟାକି ଆମେ କ'ଣ ସମାଧାନ କଲେ। ଦେଖ, କ'ଣ ଆମେ ଏକ୍ସର ମୂଲ୍ୟ 9, ୱାଇର ମୂଲ୍ୟ 4 ପାଇଲେ। ଦେଖିବା ଆମେ ଉତ୍ତର ମାଳାରେ। କେତେ ନମ୍ବରରେ? 3 number I V, sorry, VI, 3 number VI। କ'ଣ ଏକ୍ସର ମୂଲ୍ୟ 9, ୱାଇର ମୂଲ୍ୟ 4। ତ ଠିକ୍ ଅଛି। କ'ଣ ଦେଖ, ଯେଉଁମାନେ ସ୍କ୍ରିନସଟ୍ ନେବ ଆରାମସେ ନେଇପାରିବ। ଦେଖ, ହଁ, କ'ଣ ଲେଖିବା ଏଇଠି? ଦେଖ, 35 ନୂଆ ଏଠି ଲେଖିଦେଇଛି, ହେଲା। 35 ନୂଆ ଏଠି, 35 ଚ ଏଠି ଲେଖିଦେଇଛି, 35 ଚ ଲେଖିଦେଇଛି। କ'ଣ ଆସିଲା? 4। ତେବେ ଆମେ କ'ଣ ଦେଖ, ଆମେ 3 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଆମର ବଜ୍ରଗୁଣନ ପ୍ରଣାଳୀ, ମେଥଡ଼ ଅଫ୍ କ'ଣ ମଲ୍ଟିପ୍ଲିକେସନରେ ଆମେ କ'ଣ ସମାଧାନ କରିଦେଲେ। ଗୋଟେ ଗୋଟେ ସବୁ ଗୁଡ଼ାକୁ ମୁଁ କ'ଣ ୱାନ୍ ବାଇ ୱାନ୍ ସମାଧାନ କଲି, ଗୋଟେ ଗୋଟେ ମୁଁ ଡିସ୍କସ୍ କଲି, ପ୍ରତ୍ୟେକକୁ ଲେଖିଲି। ଦେଖ, ତେବେ 3 ନମ୍ବର ଆମେ ୱାନ୍ କ'ଣ ଆମେ ଆଇରୁ କ'ଣ ଭିଆଇ ପର୍ଯ୍ୟନ୍ତ ସବୁ କ୍ୱେଶ୍ଚନ୍ ଗୁଡ଼ା ଆମେ ଆସ୍ତେ ଆସ୍ତେ କରି ଗୋଟେ ଗୋଟେ ଯୋଡ଼ି ଯୋଡ଼ି ଆମେ ସମାଧାନ କରିଦେଲେ, ଯେଉଁଟାକି ଆମର ଅନୁଶୀଳନୀ 1Bର ଯେଉଁଟାକି ଇମ୍ପୋର୍ଟାନ୍ସ। ଆମେ ତିନିଟା କନସେପ୍ଟର କ୍ୱେଶ୍ଚନ୍ ଆମେ ସଲ୍ୟୁସନ୍ କରିଲେ। ପ୍ରଥମେ କ'ଣ, ଯେଉଁଟାକି 1 ନମ୍ବର ଥିଲା ପ୍ରତିକଳ୍ପନ ପ୍ରଣାଳୀ, ମାନେ କ'ଣ ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ କଲେ। ଦ୍ୱିତୀୟ କ'ଣ ଥିଲା? ଅପସରଣ ପ୍ରଣାଳୀ, ଯେଉଁଟାକି ମେଥଡ଼ ଅଫ୍ ଏଲିମିନେସନରେ କଲେ। ଏବଂ ତୃତୀୟରେ କ'ଣ ଅଛି ନା ବଜ୍ରଗୁଣନ ପ୍ରଣାଳୀ, ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍ ପ୍ରଣାଳୀ ଆମେ ସବୁଗୁଡ଼ା ସମାଧାନ କରିଦେଲେ। ଦେଖ, 1, 2, 3 ମାନେ ବହୁତ ଇମ୍ପୋର୍ଟାଣ୍ଟ। ଯେକୌଣସି ଏକ୍ଜାମରେ ଗୋଟେ କ୍ୱେଶ୍ଚନ୍ ସୁନିଶ୍ଚିତ ପାଇବ। ସେଥିପାଇଁ ଏ ତିନିଟାକୁ ଭଲ ଭାବରେ ଶିଖ, ଭଲ ଭାବରେ ପ୍ରାକ୍ଟିସ୍ କର, ଦେଖିବ ଆରାମସେ ସବୁଗୁଡ଼ା କଭର ହେଇଯିବ। ତେବେ ଆମେ କ'ଣ ଆଜିକାର ତେବେ କ'ଣ ଅନୁଶୀଳନୀ 1Bର ଆମେ 3 ନମ୍ବର କ୍ୱେଶ୍ଚନ୍ ଆମେ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ କ୍ଲାସ୍କୁ କ'ଣ କରିବା ନା 4 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ଦେଖିବା ଯାହା ଅଛି ଗୋଟେ ଗୋଟେ କ୍ୱେଶ୍ଚନ୍ ସମାଧାନ କରିବା। ଦେଖ, ଆମେ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଶିଖୁଛନ୍ତି, କୌଣସି ଜିନିଷକୁ ମୁଁ ଛାଡ଼ୁନାହିଁ। ତମେ ଯଦି ଭଲ ଭାବରେ ଦେଖିବ, କୌଣସି ଅସୁବିଧା ହେବନି, ଗୋଟେ ଗୋଟେ ପଢ଼ିପାରିବ। ଆଜିକା ଭିଡ଼ିଓରେ ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ ଦେଖୁଛ, ସେମାନଙ୍କ ପାଇଁ ମୁଁ କହିବି କ'ଣ, thank you very much.